କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପାଜିବାହିଲି ରାସ୍ତାରେ ଦୁଇ ଜଣ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଫେରାର ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ ଅଭିଯୁକ୍ତକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆଦିବାସୀ ସଂଘ ସଭାପତି ସୁକ୍ରୁ ମାଝୀଙ୍କ ତତ୍ତ୍ୱାବଧାନରେ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବିଜେପୁର ଥାନା ଅଧୀନସ୍ଥ ବେନଗାଁ ଅଞ୍ଚଳର ଦୁଇ ଜଣ ନାବାଳିକା ଓ ଜଣେ ଯୁବତୀ ଗତ ମାର୍ଚ୍ଚ ମାସ 16 ତାରିଖ ରାତିରେ ନାଟକ ଦେଖି ଫେରୁଥିବା ବେଳେ ସେହି ଅଞ୍ଚଳର ପାଜିବାହିଲି ଗାଁର ପାଞ୍ଚ ଜଣ ଯୁବକ ଗଣଦୁଷ୍କର୍ମ କରି ଅଭିଯୁକ୍ତମାନେ ଫେରାର ଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିବାରେ ବିଳମ୍ବ ହୋଇଥିଲେ ମଧ୍ୟ କିଛି ଦିନ ମଧ୍ୟରେ ଜଣେ ନାବାଳକ ସମେତ ଚାରି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏନେଇ ବିଜେପୁର ଥାନାରେ କେସ୍ ନମ୍ବର 8/23 ଓ 9/23 ଅନୁଯାୟୀ ଧାରା 363, 376 ଓ ପୋସ୍କୋ ଧାରାରେ ମାମଲା ରୁଜୁ ହୋଇଥିବା ବେଳେ ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ଦାବିରେ ବେତିଆପଡ଼ାଠାରୁ ବିଜେପୁର ଥାନା ପର୍ଯ୍ୟନ୍ତ ଆଜି ଏକ ବିରାଟ ଆଦିବାସୀ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଉକ୍ତ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ସହ ଫାଶୀ ଦିଆଯିବାକୁ ଦାବି କରାଯାଇଥିବା ବେଳେ ଏଥିରେ ଆଦିବାସୀ ସଂଘ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ରମେଶ ମାଝୀ, ଉପଦେଷ୍ଟା ଲକ୍ଷ୍ମୀକାନ୍ତ ମାଝୀ, ରାଜେନ୍ଦ୍ର ଭୋଇ, ହୃଦାନନ୍ଦ ମାଝୀ, ସୁକ୍ରୁ ମାଝୀ, ତ୍ରିପତି କିଲାକା, ଗୌତମ ଧାରୁଆ, ମୋହନ ଶବର, ତଳାମଣି ମାଝୀ, ସାଗର ମାଝୀ, ବେନଗାଁ ସରପଞ୍ଚ ପୁରାଣା ମାଝୀ, ପ୍ରଦୀପ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ନାରୀନେତ୍ରୀ ପୁଲମେ ମାଝୀ, ଘାସିରାମ ମାଝୀ, ଟିକା ମାଝୀ, ସମାଜସେବୀ ହରିଶ୍ଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ରାମତୁ ମାଝୀ, ମନୋଜ ମାଝୀ, ମଧୁସୂଦନ ମାଝୀ, ସୁଦାନ ମାଝୀ, ରାଜେନ୍ଦ୍ର ମାଝୀ, ଶିବ ମାଝୀ ସମେତ ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ପରିଚୟ?
ମୋ ନାଁ ହେଉଛି ସୁକ୍ରୁ ମାଝୀ, ଲାଞ୍ଜିଗଡ଼ ବ୍ଲକର ଆଦିବାସୀ ସଂଘର ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ଆଦିବାସୀର ଯେଉଁ ଜନସମାବେଶ କରିଥିଲେ?
ଆଜିର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଆଦିବାସୀ ଚାହୁଁଛନ୍ ଯେ ନାବାଳିକାମାନଙ୍କୁ ଯେଉଁ ଦୁଷ୍କର୍ମ ହେଇଛି, ହେତିକା ଯେ ଯେନ୍ ଜିନିଷଟା ସେମାନକେ ଠିକ୍ ଢଙ୍ଗରେ ଯଦି ତ ନ୍ୟାୟ ଯଦି ନାଇଁ ପାଇବେ ବୋଲେ ଆଗାମୀ ଦିନେ ବହୁତ ବଡ଼ ରୂପ ଦେଖେଇବୁ ବୋଲିକରି ଆମେ ନିଷ୍ପତ୍ତି। ପ୍ରମୁଖ ଦାବି ହେଉଛି, ପ୍ରକୃତ ଜିନିଷ ହେଉଛି, ଆମମାନେ ଯେନ୍କି ଯେଉଁ ଦାବି ଯଦି ତ ସକ୍ସେସ୍ ନାଇଁ ହେବା ବୋଇଲେ ଆଜି ତ ପଞ୍ଚାୟତ ୱାଜ୍ କରାହେଇଛି ବୋଲବା କଥା କି ବ୍ଲକ ହିସାବ କରାହେଇଛି, ଜିଲ୍ଲା ତକ ବି ଆମେ ଯିମୁ ଆଜ୍ଞା।
ସାର୍, ଆପଣଙ୍କର ପରିଚୟ?
ମୋର ପ୍ରକୃତ ପରିଚୟ ହେଉଛି ମୁଁ ଗୋଟେ ଆଦିବାସୀ ପରିବାର, କୁଟିଆ ପରିବାର ଆଉ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର ଏକ୍ସ MLA। Shiva. ଆଜିର ଯେନ୍ ସମାବେଶର ପ୍ରମୁଖ ଦାବି ହେଉଛି ଯେନ୍ ଆମର ନିରୀହ ଆଦିବାସୀ ଝିଅମାନଙ୍କୁ ଯେନ୍ ଭଳିଆ ଅତ୍ୟାଚାର କରାହେଉଛି, ବାରମ୍ବାର ଅତ୍ୟାଚାର କରାହେଉଛି, ଏଇଟା ଧନ୍ୟବାଦ ଦେଇছি ଆମର ସେ ଦୁଇଟା ତିନିଟା ନାବାଳିକାକୁ। ତାଙ୍କମାନେ ଦୃଢ଼ର ସହିତ ତାଙ୍କେ ପୋଲିସର ଦ୍ୱାରସ୍ଥ ହେଇକରି ଆମମାନକେ ସଚେତନ କରିଦେଇଛନ୍। ଧନ୍ୟବାଦ ଦେଇଛି ଆମର ସେ ଦୁଇଟା ନାବାଳିକାକୁ। ସେ ନାବାଳିକାର ଯେନ୍ ଅତ୍ୟାଚାର ହେଇଛି, ତାଙ୍କର ଉଚିତ ନ୍ୟାୟ ସେ ନାବାଳିକା ପାଉନ୍ ଆର୍ ତାଙ୍କର ଉଚିତ ହିସାବରେ ତାଙ୍କେ ସରକାର ଦଣ୍ଡିତ ଦିଆଯାଉ ବୋଲିକରି ଆମର ଆଜିର ସମାବେଶ।
ଆଚ୍ଛା, ଆପଣଙ୍କର ପରିଚୟ?
ରମେଶ ମାଝୀ, କଳାହାଣ୍ଡି ଜିଲ୍ଲା ଆଦିବାସୀ ଉପସଭାପତି। ଅମାନ୍ୟ ଅବମାନନୀୟ ଘଟଣାରେ, ଦୁଃଖଦ ଘଟଣାରେ ଆମେ ସମସ୍ତେ ଏକ ହେଇଛୁ। ଆଦିବାସୀ ସମାଜ, ଆଦିବାସୀ ସଂଘ, ଆମେ ଅନେକ ଡିମାଣ୍ଡ ରଖିଛୁ। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ କଳାହାଣ୍ଡି ଆଦିବାସୀ ସଂଘ ଏବଂ ଏ ଅଞ୍ଚଳର ବ୍ଲକ ଆଦିବାସୀ ସଂଘ ଡିମାଣ୍ଡ ରଖିଛି। ତାକୁ ଯଦି ଉଚିତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଦିବାସୀ ସଂଘ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦ୍ୱାରସ୍ଥ ହେବ ଏବଂ ଏ କଥାକୁ ବହୁତ ଆଗକୁ ନେବ ଏବଂ ଆନ୍ଦୋଳନ ଜାରି ରହିବ। ଦାଦା କହୁଥିଲେ, ମୁଁ ଧନ୍ୟବାଦ ଦେବି ଭଉଣୀ ଦୁଇଟା ଯିଏକି ସାହସ କରି ଆଗକୁ ଆସିଛନ୍ତି। ତେଣୁ ଏ କଥାକୁ ଆଦିବାସୀ ସମାଜ ପାଇଁ ଗୋଟେ ଉଦାହରଣ ହେବ। ତେଣୁ ଆଦିବାସୀ ସଂଘ ଆଗାମୀ ଦିନରେ କଠୋରରୁ କଠୋର ନିଷ୍ପତ୍ତି ନେବ।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।